ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲକୁ ଆସୁନାହାନ୍ତି 30% ପିଲା, ଡ୍ରପ୍ ଆଉଟ୍ର କାରଣ ଖୋଜିବାକୁ ତନାଘନା। ଅଭିଭାବକଙ୍କ ସହ ଯୋଗାଯୋଗ କରିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁ ସରପଞ୍ଚ, ଏସ୍ଏଚ୍ଜି ମହିଳାଙ୍କର ନିଆଯିବ ସହଯୋଗ। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧକୁ ଆଉ ଆଗେଇ ନପାରେ ବିଜେପି। ଟ୍ୱିଟ୍ କରି ଅପରାଜିତା କହିଲେ, ଭୁଲ ବୁଝିପାରନ୍ତି ସରକାର। ସେପଟେ ପୁରୀ ବିଧାୟକ କହୁଛନ୍ତି, ବିକାଶ କାମକୁ ବିରୋଧ କରୁନି ବିଜେପି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ପ୍ରେମିକା କୁହାଯାଉଥିବା ଆଲିନା କାବାଏଭାଙ୍କ ଉପରେ ଇଂଲଣ୍ଡର କଟକଣା। ଯାତ୍ରା ଉପରେ ଲାଗିଲା ପ୍ରତିବନ୍ଧକ। ଫ୍ରିଜ୍ ହେବ ସମ୍ପତ୍ତି। ପୁଟିନଙ୍କ ସହ ସମ୍ପର୍କରେ ଥିଲେ ଏ ପୂର୍ବତନ ଜିମ୍ନାଷ୍ଟ। ଜହ୍ନରେ ହେବ କୋବି ଚାଷ। 50 ବର୍ଷ ତଳେ ଜହ୍ନରୁ ଆସିଥିବା ମାଟିରୁ ଚାରା ଉତ୍ପାଦନରେ ସଫଳ ହେଲେ ବୈଜ୍ଞାନିକ। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାରେ ଗବେଷଣାରୁ ମିଳିଲା ସଫଳତା। ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ କରାଯାଇପାରିବ ପରିବା ଚାଷ। କେନ୍ଦୁଝରର ମାଟି ତଳେ ଥାଇପାରେ ସୁନା ଖଣି। ବାଂଶପାଳର ବିଭିନ୍ନ ସ୍ଥାନରେ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ସନ୍ଧାନ। ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନା ଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଚର୍ଚ୍ଚା। ପୁରୀରୁ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ମାଷ୍ଟରମାଇଣ୍ଡ ସୁଶାନ୍ତ ସମେତ କଣାସ ଅଞ୍ଚଳର 3 ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସେପଟେ ବାଲେଶ୍ୱରରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଭୁବନେଶ୍ୱର ଆସୁଥିବା ବାଟରେ କାରରୁ ଜବତ ହେଲା 6 ଲକ୍ଷ ଟଙ୍କା। କେଉଁଠୁ ଆଣିଲେ ଦେଇପାରିଲେନି ହିସାବ। ନିର୍ଦ୍ଦେଶ ପରେ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେଲେ ଆଇଆଇସି ସ୍ୱାମୀ। ଯୁବକଙ୍କ ଜୀବନ ବଞ୍ଚାଇଲେ ଅଗ୍ନିଶମ ବାହିନୀ। 25 ଫୁଟ ଗଭୀର କୂଅରୁ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କରାଗଲା ଭର୍ତ୍ତି। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସ୍କୁଲକୁ ଆସୁନାହାନ୍ତି 100% ଛାତ୍ରଛାତ୍ରୀ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ଅନୁପସ୍ଥିତ ଅଛନ୍ତି। ସ୍କୁଲରେ 100% ଉପସ୍ଥାନ କେମିତି ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଉଛି। ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି, ସେ ନେଇ ଧ୍ୟାନ ଦେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଅଭିଭାବକଙ୍କ ସହିତ ଯୋଗାଯୋଗରେ ରହିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁର ସରପଞ୍ଚ ଆଉ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ କରିବେ। ଆସନ୍ତା ସେସନରେ ସବୁ ପିଲା କେମିତି ସ୍କୁଲରେ ଉପସ୍ଥିତ ରହିବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 12ଟି ଶ୍ରେଣୀର ପାଖାପାଖି 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଯଦି ସରକାରଙ୍କ ହିସାବକୁ ଦେଖାଯାଏ, ତାହେଲେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଯାଉନାହାନ୍ତି। ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି ଅନେକ ପିଲା। ବିଦ୍ୟାଳୟରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର କାରଣ ଜାଣିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ଏ କନିଷ୍ଠ ଶିକ୍ଷକମାନେ ଛାତ୍ର ଓ ସେମାନଙ୍କ ପିତାମାତାଙ୍କୁ ବିଦ୍ୟାଳୟକୁ ସେମାନଙ୍କ ପିଲାଙ୍କୁ ପଠାଇବା ପାଇଁ ଉତ୍ସାହିତ କରିବେ। ସେମାନଙ୍କୁ ବିଦ୍ୟାଳୟ ପଠାଇବାର ଲାଭ ଆଉ ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ମାଗଣା ୟୁନିଫର୍ମ, ଏମ୍ଡିଏମ୍ ଏବଂ ସ୍କଲାରସିପ୍ ଯୋଗାଇବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବୁଝାଇବେ।
70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା। ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି। ଏବଂ ସେ ବିଭାଗରେ ଆମେ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଆମେ ତା ଦେହରେ ଯେଉଁ ନିଶ୍ଚିନ୍ତ ଭାବରେ ତ ପ୍ରମୁଖ ଦାୟିତ୍ୱ ଦେଇଛୁ। ତା ଦେହରେ ମଧ୍ୟ SMC ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଠି ଆପଣମାନେ ଜାଣିଛନ୍ତି SMDC ଗୋଟିଏ ଅଛି ପ୍ରତି ପଞ୍ଚାୟତରେ, ଯାହାରେ ସରପଞ୍ଚମାନେ ହେଉଛନ୍ତି ସେ SMDCର ଚେୟାରମ୍ୟାନ୍। ତେଣୁ PRI ମେମ୍ବର୍ସମାନଙ୍କୁ ଆମେ ମଧ୍ୟ ଇନଭଲ୍ଭ କରିବା ପାଇଁ ଚାହିଁଛୁ, SMDCକୁ ଇନଭଲ୍ଭ କରିବା ପାଇଁ ଚାହିଁଛୁ। ଯେଉଁମାନେ SHG ଗ୍ରୁପ୍ର ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାଙ୍କର GPLF ଯେଉଁଟା ଅଛି, ଗ୍ରାମ ପଞ୍ଚାୟତ ଲେବୁଲର ତାଙ୍କର ଯେଉଁ ଅଛି, ତାଙ୍କର ଫେଡେରେସନ୍ ଅଛି, ସେଠି ମା ମାନେ ମଧ୍ୟ ତାଙ୍କର ଯେହେତୁ ମଧ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗ୍ରହ କରିଛୁ। ତାଙ୍କ ପାଖରେ ମଧ୍ୟ ଶିକ୍ଷକମାନେ ପହଞ୍ଚିବେ, ପ୍ରଧାନ ଶିକ୍ଷକ ସ୍କୁଲର ପହଞ୍ଚିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ କ'ଣ ହେବ ବିଜେପିର ଆଗାମୀ ରଣନୀତି? ଏ ପ୍ରସଙ୍ଗରେ ଦଳର କେନ୍ଦ୍ରୀୟ ଓ ସ୍ଥାନୀୟ ନେତାଙ୍କ ମତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ମତ ଆସୁଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପୁରୀରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ହେଲେ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ମତ ଭିନ୍ନ ଥିଲା। ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ସେ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ବିକାଶ କାମକୁ ସମର୍ଥନ କରୁଛନ୍ତି, ହେଲେ ଯାହା ହେଉଛି ଆଇନ ଭିତରେ ହେଉ। ଏହାରି ଭିତରେ ଏ ପ୍ରସଙ୍ଗରେ ଲଗାତାର ସରକାରଙ୍କୁ ଟାର୍ଗେଟ କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। 100 ମିଟର ନିଷିଦ୍ଧାଞ୍ଚଳ ବାହାରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ହେବା ନେଇ ନିଷ୍ପତ୍ତି ପରେ ଟ୍ୱିଟ୍ କରିଛନ୍ତି ଅପରାଜିତା। କହିଛନ୍ତି, ସରକାର ତାଙ୍କର ଭୁଲ ବୁଝିପାରିଛନ୍ତି, ତ୍ରୁଟି ସୁଧାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ସୁରକ୍ଷାରେ ଥିବା ଅନ୍ୟ ଐତିହ୍ୟ ସ୍ଥଳରେ ମଧ୍ୟ ରାଜ୍ୟ ସରକାର ନିୟମ ଅନୁସାରେ କାମ କରିବେ ବୋଲି ଆଶା କରୁଥିବା କହିଛନ୍ତି ଅପରାଜିତା। ବିଜେପି ନେତାଙ୍କର ଏଭଳି ମନ୍ତବ୍ୟ ପରେ ଲାଗୁଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆଉ ସ୍ୱର ତୀବ୍ର କରିବା ପାଇଁ ସେ ଚାହୁଁନାହାନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ରିପୋର୍ଟରେ କୁହାଯାଇଥିଲା ଯେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକ ଅନୁମତି ଦିଆଯାଇ ନାହିଁ। ସରକାର ଅନୁମତି ମାଗିବା ବେଳେ ଯେଉଁ ଡିଜାଇନ୍ ଦେଇଥିଲେ, ପ୍ରକଳ୍ପ ତିଆରି ବେଳେ ସେଥିରେ ପରିବର୍ତ୍ତନ କରାଯାଇଛି। ସେପରି ଖନନ ପାଇଁ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଥାଇପାରେ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠରେ ସଂକେତ ଦେଇଥିଲା। ଏହାପରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସି ନିଷିଦ୍ଧାଞ୍ଚଳ ବାହାରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ହେବା ନେଇ ନିଷ୍ପତ୍ତି ହୋଇଛି। ଏହାରି ଭିତରେ ଏଏସ୍ଆଇର ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜୁନ୍ 22 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ଅଛି। ଏହା ପୂର୍ବରୁ ଜୁନ୍ 20 ସୁଦ୍ଧା ରାଜ୍ୟ ସରକାର ମଧ୍ୟ ଏଏସ୍ଆଇ ସତ୍ୟପାଠର ଉତ୍ତର ରଖିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଇଣ୍ଟାକ୍ ଓଡ଼ିଶା ଚାପ୍ଟରର ଆବାହକ ଏ ବି ତ୍ରିପାଠୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ସେ ଅନୁରୋଧ କରିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 100 ମିଟର ପରିଧିରେ ନିର୍ମାଣ କାମ ଫଳରେ ମେଘନାଦ ପାଚେରୀ ଉପରେ ପ୍ରଭାବ ପଡ଼ିପାରେ। ତେବେ ପ୍ରକଳ୍ପ ଆରମ୍ଭରୁ ଆମସାର ଆଇନର ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଇଣ୍ଟାକ୍ର ଆବାହକ। ଇଣ୍ଟାକ୍ ଅର୍ଥାତ୍ Indian National Trust of Art and Cultural Heritage ନିର୍ମାଣକୁ ନେଇ ପ୍ରଥମରୁ ଏଏସ୍ଆଇ ନୀରବ ରହିବାରୁ ରାଜ୍ୟ ସରକାର ଏହାର ଫାଇଦା ନେଲେ। ଗଜପତି ମହାରାଜ ମଧ୍ୟ ଏନେଇ ଆପତ୍ତି କଲେ ନାହିଁ। 100 ମିଟର ପରିଧିରେ କେବଳ ଟଏଲେଟ୍ କରିପାରିବେ ବୋଲି ଏଏସ୍ଆଇ ଡିଜି କହିଥିଲେ, କିନ୍ତୁ ଅନ୍ୟ କାମ ପାଇଁ ଅନୁମତି ନଥିଲା। ଏନେଇ ହାଇକୋର୍ଟଙ୍କୁ ଜଣାଇଛି ଏଏସ୍ଆଇ। ନିର୍ମାଣ ଫଳରେ ଶ୍ରୀମନ୍ଦିର ପ୍ରତି କ'ଣ ବିପଦ ସୃଷ୍ଟି ହେବ, ସେ ନେଇ ବିସ୍ତୃତ ରିପୋର୍ଟ ଦେବା ପାଇଁ କୋର୍ଟ ଏଏସ୍ଆଇକୁ କହିଛନ୍ତି। ତେଣୁ ଏଏସ୍ଆଇ ରିପୋର୍ଟ ଦେବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏ ବି ତ୍ରିପାଠୀ।
ଆମସାର ଆକ୍ଟ ଯାହା ଉଲ୍ଲଂଘନ ହେଇଛି, ଏଏସ୍ଆଇ ସେ ବିଷୟରେ କିଛି କହିଲାନି। ତାର ଫାଇଦା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲେ। ଗଜପତି ମହାଶୟ ତାକୁ ପୁରାପୁରି ସପୋର୍ଟ କଲେ। ଏହି ଅବସ୍ଥାରେ ପୁରୀ କାମଦାମ ଆରମ୍ଭ ହୋଇଛି, ତ ସେଟାକୁ ବନ୍ଦ କରି ଦିଆଯାଇପାରିବ ନାହିଁ। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯେଉଁ କାମ ହେଉଛି, 100 ମିଟର ଭିତରେ ଏଏସ୍ଆଇ ଡିଜି କହିଛନ୍ତି ଯେ ଆପଣ ମାନେ ଟଏଲେଟ୍ କରିପାରିବେ, କିନ୍ତୁ ବାକି ଗୋଟେ ଜିନିଷ ଗୁଡ଼ାକ, ରିସେପସନ୍ ସେଣ୍ଟର ଆଉ କ'ଣ ସବୁ ଫ୍ୟାସିଲିଟିଜ୍, ସେଗୁଡ଼ାକ ମନ୍ଦିରର ସୁରକ୍ଷାକୁ ବିପଦ ଆଣିପାରେ, ତ ସେଇଟା କରନ୍ତୁ ନାହିଁ। ସେଇଟା 100 ମିଟର ବାହାରେ। 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ, ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମଦାମ ସ୍ଥଗିତ କରିଦିଅନ୍ତୁ, କାରଣ ଯାହା ଜଣାପଡ଼ୁଛି ତ ଏଏସ୍ଆଇକୁ ଆପଣ, ଏଏସ୍ଆଇ ତ ଆପଣଙ୍କୁ କହିବ ଯେ 100 ମିଟର ଭିତରେ ଟଏଲେଟ୍ କରିପାରିବେ ଆଉ 100 ମିଟର ଭିତରେ ଆପଣ ବାକି ଫ୍ୟାସିଲିଟିଜ୍ କରିପାରିବେ ନାହିଁ। ତ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେହି ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ।
ଏବେ ଆଉ ଏକ ରୋଚକ ଖବର। ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ପ୍ରେମିକା କୁହାଯାଉଥିବା ଆଲିନା କାବାଏଭାଙ୍କ ବିରୋଧରେ କଟକଣା ଲଗାଇଛି ଇଂଲଣ୍ଡ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଘଟଣାରେ ଇଂଲଣ୍ଡ ଏଭଳି ପଦକ୍ଷେପ ନେଇଛି। ମୂଳରୁ ୟୁରୋପୀୟ ଦେଶଗୁଡ଼ିକ ଆକ୍ରମଣକୁ ନିନ୍ଦା କରିଆସୁଛନ୍ତି। ରୁଷିଆ ଓ ଏହାର ସର୍ବୋଚ୍ଚ ନେତାଙ୍କ ବିରୋଧରେ ଏକାଧିକ ସଂସ୍ଥା ପ୍ରତିବନ୍ଧକ ଲଗାଉଛନ୍ତି। ଏ କ୍ରମରେ ଏବେ ପୁଟିନଙ୍କ ନିକଟତମ ସମ୍ପର୍କୀୟଙ୍କର ପାଳି ପଡ଼ିଛି।
ତେବେ ପ୍ରଥମ ଥର ପାଇଁ ପୁଟିନଙ୍କ ଚର୍ଚ୍ଚିତ ପ୍ରେମିକା ଆଲିନା କାବାଏଭା ଏଭଳି ପ୍ରତିବନ୍ଧକର ଶିକାର ହୋଇଛନ୍ତି। ଜଣେ ପୂର୍ବତନ ଜିମ୍ନାଷ୍ଟ ଭାବରେ ଲୋକପ୍ରିୟ ଆଲିନା ଦୀର୍ଘ ଦିନ ହେଲା ପୁଟିନଙ୍କ ସହିତ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଅନେକ ସମୟରେ ଦୁହିଁଙ୍କୁ ଏକାଠି ମଧ୍ୟ ଦେଖିବା ପାଇଁ ମିଳିଛି। ଇଂଲଣ୍ଡ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଖୁବ୍ ଶୀଘ୍ର ତାଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯିବ ବୋଲି ଘୋଷଣା କରିଛି ବ୍ରିଟେନ ବୈଦେଶିକ ବ୍ୟାପାର ବିଭାଗ। ଆଲିନାଙ୍କ ସହିତ ତାଙ୍କ ଜେଜେମାଙ୍କ ବିରୋଧରେ ମଧ୍ୟ ଏଭଳି ପ୍ରତିବନ୍ଧକ ଲଗାଇଛି ଇଂଲଣ୍ଡ। ଜହ୍ନରେ ହୋଇପାରିବ ଫସଲ। କଥାଟି ଅବିଶ୍ୱାସ ଲାଗୁଥିଲେ ମଧ୍ୟ ବୈଜ୍ଞାନିକମାନେ ଏହାକୁ ବାସ୍ତବରେ ପ୍ରତିପାଦିତ କରିଛନ୍ତି। ଦୀର୍ଘ 50 ବର୍ଷ ତଳେ ଜହ୍ନରୁ ଆସିଥିବା ମୃତ୍ତିକାରେ ମଞ୍ଜିରୁ ଗଛ ଉତ୍ପନ୍ନ କରିବାରେ ସଫଳ ହୋଇଛନ୍ତି। ରିଗୋଲିଥ୍ ନାମକ ଏ ମୃତ୍ତିକା ଆଗ୍ନେୟଗିରିରେ ଉତ୍ପନ୍ନ ପାଉଁଶ ଭଳି ହୋଇଥିବା ବେଳେ ସ୍ୱତନ୍ତ୍ର ଜଳବାୟୁରେ ରଖାଯାଇ ଚାରା ବଢ଼ାଯାଇଛି। ଫଳରେ ଚନ୍ଦ୍ରପୃଷ୍ଠରେ ଚାଷ କରିବା ନେଇ ଆଶା ଉଜ୍ଜୀବିତ ରହିଛି। ଏହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଆମେରିକା, ଚୀନ ଆଉ ରୁଷିଆ ଦ୍ୱାରା ପ୍ରତିଷ୍ଠିତ ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ଖାଦ୍ୟ ସଂଗ୍ରହ କରାଯାଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାରେ ବୈଜ୍ଞାନିକଙ୍କର ସଫଳତା ପରେ ନାସା ବୈଜ୍ଞାନିକ ବିଲ୍ ନେଲସନ୍ କହିଛନ୍ତି ଯେ ଚନ୍ଦ୍ରର ମୃତ୍ତିକାରେ ବ୍ରୋକୋଲି ଆଉ କୋବି ଭଳି ପରିବା ଚାଷ କରାଯାଇପାରିବ। ଆଫ୍ରିକା ଆଉ ୟୁରେସିଆରେ ହେଉଥିବା କିଛି ଫସଲ ମଧ୍ୟ ଚାଷ ହୋଇପାରିବ। ରିଗୋଲିଥ୍ ନାମକ ଏ ମୃତ୍ତିକାରେ ଏରୋବିଟୋପସିସ୍ ଆଲିଆନା ପୁଷ୍ଟିସାରର ଅଭାବ ରହିଛି, ଯାହାକି ୟୁରେସିଆ ଆଉ ଆଫ୍ରିକୀୟ ମୃତ୍ତିକାରେ ଦେଖିବା ପାଇଁ ମିଳେ। ଏହାକୁ ଭରଣା କରାଯାଇପାରିଲେ ଚନ୍ଦ୍ରର ମାଟିରେ ମଧ୍ୟ ଚାଷ କରାଯାଇପାରିବ। ଆପୋଲୋ 11, 12, 17 ଅଭିଯାନରେ ଚନ୍ଦ୍ରରୁ ପୃଥିବୀକୁ ମାତ୍ର କିଛି ଗ୍ରାମ ମାଟି ଆସିଥିଲା। ପୃଥିବୀର ମାଟି, ଅନ୍ୟ ପୁଷ୍ଟିସାର ଆଉ ପାଣି ମିଶାଇ ସ୍ୱତନ୍ତ୍ର ପାତ୍ରରେ ଚାରା ଉତ୍ପନ୍ନ ପାଇଁ ପ୍ରୟାସ ହୋଇଥିଲା। ମାତ୍ର 6 ଦିନ ପରେ ରୋପଣ ହୋଇଥିବା ମଞ୍ଜିରୁ ଗଜା ବାହାରିଛି। କେନ୍ଦୁଝରରେ ଥାଇପାରେ ସୁନା ଖଣି। ବାଂଶପାଳ ବ୍ଲକ ଅଞ୍ଚଳର ପାଖାପାଖି 15ଟି ସ୍ଥାନରେ ସୁନା ଖଣି ସନ୍ଧାନ ପାଇଁ ସର୍ଭେ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ କ୍ୟାମ୍ପ ବସାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ସନ୍ଧାନ କରି ନମୁନା ସଂଗ୍ରହ କରାଯାଉଥିବା କୁହାଯାଉଛି। ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହିତ କେନ୍ଦୁଝର ସୁନାଖଣି ଲାଗି ସର୍ଭେରେ ସାମଞ୍ଜସ୍ୟ ଥିବା ଆଲୋଚନା ହୋଇଛି। କେଜିଏଫ୍ର ପୁରା ନାଁ କେନ୍ଦୁଝର ଗୋଲ୍ଡ ଫିଲ୍ଡ ବୋଲି ଚର୍ଚ୍ଚା ହେଉଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନାଖଣି ଖନନ ନେଇ ସର୍ଭେ ହୋଇଥିଲା। ସୁନା ଖନନ ହେଲେ ଲାଭଜନକ ହେବ ନାହିଁ ବୋଲି ଆଶଙ୍କା କରି ସର୍ଭେ ଆଉ ତଦନ୍ତ କାର୍ଯ୍ୟ ବନ୍ଦ ରଖାଯାଇଥିଲା।
କେନ୍ଦୁଝରରେ ଆମର ଶିଳା ଯୋଉ ଅଛି, ସେ ବାସାଲ୍ଟ ଶିଳା ଆପଣ ଜାଣିଛନ୍ତି, ଗୋଟେ ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ସେ ବାସାଲ୍ଟ ଶିଳାଟା ଆସେ।
ଆଜ୍ଞା,
ସେ ବାସାଲ୍ଟ ଶିଳାରେ ବିଭିନ୍ନ ଧାତୁ ଥାଏ, ତା ଭିତରେ ସୁନା ମଧ୍ୟ ଥାଏ। ଆପଣଙ୍କର ସେଇ ଏମିତିଆ ଦେଖିବାକୁ ଗଲେ ସେ ଯୋଉ ସୁନାର ପରିମାଣ ବହୁତ କମ ଥାଏ, କିନ୍ତୁ ଭୂତାତ୍ତ୍ୱିକ ପ୍ରକ୍ରିୟାରେ ତା ଭିତରେ କ୍ୱାର୍ଜ ଭେନ୍ ଯଦି ଇଣ୍ଟ୍ରୁଜନ କଲା, ତାପରେ ସେଇ ସବୁ ଜାଗାରେ ଟିକେ ତାର କନସେନ୍ଟ୍ରେସନ ବଢିଯାଏ। ତେଣୁ କେନ୍ଦୁଝର ଜିଲ୍ଲା ଯେମିତି ଆଗରୁ ତେଲକୋଇ ଅଞ୍ଚଳ ଗୋପୁର ଏରିଆରେ ସର୍ଭେ ହଉଥିଲା, ସେଇଭଳିଆ କେନ୍ଦୁଝର ଜିଲ୍ଲାରେ ଯେହେତୁ ସେଇ ବାଂଶପାଳ, ତେଲକୋଇ ଏସବୁ ଅଞ୍ଚଳରେ ବାସାଲ୍ଟ ଶିଳା ଅଛି, ତେଣୁ ସୁନା କିଛି ପରିମାଣରେ ସୁନା ସହିତ ଅନ୍ୟ ଧାତୁ ବି ଥାଇପାରେ, ସୁନା ଅଛି, କିନ୍ତୁ ସେଇଟା ଲାଭଦାୟକ ହବ କି ନାହିଁ। ଆପଣଙ୍କର ଯେମିତି ସେ କର୍ଣ୍ଣାଟକର କୋଲାର ଗୋଲ୍ଡଫିଲ୍ଡ, ଆପଣଙ୍କର ସିଏ ଯେଉଁ ଭୂତାତ୍ତ୍ୱିକ ଆପଣଙ୍କର ପରିସ୍ଥିତି ଭିତରେ ସେଇଟା ସୃଷ୍ଟି ହେଇଛି, କେନ୍ଦୁଝର ପ୍ରାୟ ସମକାଳୀନ, ମାନେ ଏଜ ଅନୁସାରେ ଭୂତାତ୍ତ୍ୱିକ ବୟସ ତାର ପ୍ରାୟ ସମକାଳୀନ।
ଆଜ୍ଞା,
ଆଉ ସେଠି ବି ବାସାଲ୍ଟଟା ଆପଣଙ୍କର ସେଠି ବି ବାସାଲ୍ଟ ହଉଛି ତାଙ୍କର ସେଇ ଭିତରେ ବି ସୁନା ଅଛି। ତେଣୁ କେନ୍ଦୁଝରରେ ଯେହେତୁ ବାସାଲ୍ଟ ଅଛି ଏବଂ ଯେହେତୁ କଣ୍ଟେମ୍ପୋରାରୀ, ତେଣୁ ସେଥି ବି ଏଠି ସୁନାର ଥାଇପାରେ ବୋଲି ସେଇଥିକୁ ସର୍ଭେ କାର୍ଯ୍ୟ ଏଟା ଏବେ ନୁହଁ, ବହୁତ ବର୍ଷ ହେଲା ଧରି ହେଇ ଆସୁଛି।
ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଜଣ କଣାସ ଅଞ୍ଚଳର। ଏମାନେ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଥିଲେ। 3 ଜଣଙ୍କ ଭିତରୁ ନଣ୍ଡା ଓରଫ ସୁଶାନ୍ତ ଏ ଘଟଣାର ମାଷ୍ଟରମାଇଣ୍ଡ। ଏନେଇ ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ପାଇଁ ନଣ୍ଡାକୁ ରିମାଣ୍ଡରେ ଆଣିବ ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ।
ଅପରେସନାଲ ପ୍ଲାନିଂ ଚାଲିଥିଲା। ତା ଭିତରେ ଆମର ବାସଲି ସାହି ଆଇଆଇସି, ତାଙ୍କ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ। ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲି ସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ ଡିଏସ୍ପି ଲିଡ୍ କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ ଯେଉଁ ଅପରେଟ୍ କରୁଥିଲା, ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और एज ऑफ now Puri police ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଇଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ 4 kg seizure ହେଇଛି, ସଫଳତା ହେଇଛି, ଲେକିନ୍ it is steel less. ଆମେ ଫର୍ଦର ଆମର ପରିଶ୍ରମ, continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।
ବ୍ରାଉନ୍ ସୁଗାର ବେପାରୀଙ୍କୁ ଖୁଣ୍ଟରେ ବାନ୍ଧିଲେ ଲୋକେ। ବାଲେଶ୍ୱର ଭୋଗରାଇ ଥାନା ଉଦୟପୁର ଅଞ୍ଚଳରୁ 2 ଜଣ ଧଳା ଜହର ବେପାରୀଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ସେମାନଙ୍କଠାରୁ 5 ଲକ୍ଷ ଟଙ୍କାର ଧଳା ଜହର ଜବତ କରାଯାଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଦୀଘା ଥାନା ବିଲାମୁଣ୍ଡା ଗାଁର ଦେବୁସିଟ୍, ଦୀପୁସିଟ୍ ନାମକ 2 ଜଣ ଯୁବକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଆସି ଉଦୟପୁରରେ ଧଳା ଜହର ବିକ୍ରି କରୁଥିଲେ। ସ୍ଥାନୀୟ ଲୋକେ 2 ଜଣ ଯୁବକଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ସେମାନଙ୍କଠାରୁ 18ଟି ବ୍ରାଉନ୍ ସୁଗାର ପ୍ୟାକେଟ୍ ମିଳିଛି। ଏହା ସହିତ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଗତକାଲି ରାତି ପାଖାପାଖି 11:30ରେ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଭୁବନେଶ୍ୱର ନିକଟରେ ନୀନାଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କଠାରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଟଙ୍କା କେଉଁଠୁ ଆଣିଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କ ଘର ଆଉ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ନୀନାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତି ହେଉଛନ୍ତି ମାହାଙ୍ଗା ଥାନା ଆଇଆଇସି। ତାଙ୍କ କ୍ୱାର୍ଟର୍ସକୁ ଭିଜିଲାନ୍ସ ଚଢ଼ାଉ କରିବା ପାଇଁ ଯାଇଥିବା ବେଳେ ସେ ସହଯୋଗ କରିନଥିବା କୁହାଯାଇଛି। କ୍ୱାର୍ଟର୍ସରେ ତାଲା ପକାଇ ସେ କୁଆଡ଼େ ପଳାଇ ଯାଇଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି ଆଇଆଇସି ସ୍ୱାମୀ।
ମୁଁ ସାର୍ଙ୍କ ସାଙ୍ଗେ କଥା ହେଲା ପରେ ଯାହା କହିବି ଆଉ।
ଏ ଟଙ୍କା ସମ୍ବନ୍ଧୀୟ ଖବର କେତେବେଳେ?
ନାଇଁ, ମୁଁ ଜାଣିନି ସେ ବିଷୟରେ କୌଣସି ଜିନିଷ ମୁଁ ଜାଣିନି।
ପରେ ଆପଣ ରେସିଡେନ୍ସ ତାଲା ପକେଇଦେଲେ?
ନାଇଁ, ମୋର ଷ୍ଟାଫ ଅଛି, ମୋର ଷ୍ଟାଫ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ମାନେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ?
କରିପାରିଥାନ୍ତେ।
ତାହେଲେ ଆପଣଙ୍କୁ ଲାଗୁଛି ସେ କରିଛନ୍ତି, ନ କରି କେମିତି ଲେଖିଛନ୍ତି ନା କଣ?
ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି। ମତେ ତ କେହି ଜଣେଇ ନଥିଲେ। ମତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ ଏବେ? ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ଟଙ୍କାଟା ଜବତ ହେଇଛି?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଯୁବକଙ୍କୁ ନୂଆ ଜୀବନ ଦେଲେ ଅଗ୍ନିଶମ ବାହିନୀ। ଢେଙ୍କାନାଳ ସହର ରଗଡ଼ି ସାହିରେ ଜଣେ 25 ବର୍ଷୀୟ ଯୁବକ କୂଅ ନିକଟରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ କୂଅ ଭିତରକୁ ଖସି ପଡ଼ିଥିଲେ। କୂଅର ଗଭୀରତା ପ୍ରାୟ 25 ଫୁଟ ରହିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ 2ରୁ 3 ମିନିଟ୍ ଭିତରେ ସୁରକ୍ଷିତ ଭାବରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌରାଧ୍ୟକ୍ଷା। ମନ୍ତ୍ରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା କହିଛନ୍ତି ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ପୌର ପରିଷଦ କାର୍ଯ୍ୟାଳୟ ବାହାରେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସେ। ଗତକାଲି ପୌର ପରିଷଦର ପ୍ରଥମ ବୈଠକ ଥିଲା ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଟିଟଲାଗଡ଼ ପୌର ପରିଷଦର ବିକାଶ ପାଇଁ ବୈଠକରେ ଆଲୋଚନା ହୋଇ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ଅନୁମୋଦନ ହେବାର ମଧ୍ୟ ଥିଲା। ପ୍ରଥମରୁ ବୈଠକ ଠିକ୍ଠାକ୍ ଥିବାବେଳେ ପରେ ଦେଖାଦେଇଥିଲା ବିବାଦ। ମନ୍ତ୍ରୀ ଟୁକୁନି ସାହୁ ଏବଂ ପୌରାଧ୍ୟକ୍ଷଙ୍କ ଭିତରେ କଥା କଟାକଟି ହୋଇଥିଲା। ଫଳରେ ବୈଠକ ଅଧାରୁ ବନ୍ଦ ରହିଥିଲା। ପୌର ପରିଷଦର କୌଣସି ଉନ୍ନୟନମୂଳକ କାମ କରାଇଦେବେ ନାହିଁ ବୋଲି ମନ୍ତ୍ରୀ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା। ଏହାକୁ ନେଇ ମନ୍ତ୍ରୀଙ୍କ ସମର୍ଥକ ଆଉ ବିଜେପି ସମର୍ଥକଙ୍କ ଭିତରେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଛି।
ମନ୍ତ୍ରୀ ମୋ ମିଟିଂ ଆସିବ ନାହିଁ। କେବେ ଆସିବ ମୋ ମିଟିଂ ମନ୍ତ୍ରୀ? କିଛି ଦରକାର ନାହିଁ। ଏତେ ଇଜ୍ଜତ ଖରାପ କରୁଛ ମୋରଟା।
ମନ୍ତ୍ରୀ ତୁମେ ବି ମିସବିହେଭ ନାଇଁ କର। ପବ୍ଲିକ ତୁମେ ସାମନାରେ ନେଇ ମନ୍ତ୍ରୀ ଫନ୍ତ୍ରୀ ଇଆଡ଼େ ସିଆଡ଼େ ବି ନାଇଁ କର।
ମ୍ୟୁନିସିପାଲିଟି ମୋରଟା, ମ୍ୟୁନିସିପାଲିଟି ମୋରଟା, ମ୍ୟୁନିସିପାଲିଟି ମୋରଟା।
ବିନା ମନ୍ତ୍ରୀ ଆମେ
ଆମର ମନ୍ତ୍ରୀ କି କିଏ କହିବା? ଆମ
ମ୍ୟୁନିସିପାଲିଟି ମୋରଟା, ମ୍ୟୁନିସିପାଲିଟି ମୋରଟା। ମ୍ୟୁନିସିପାଲିଟି କିଛି नहीं ଚାଲେ, ମ୍ୟୁନିସିପାଲିଟି କିଛି नहीं ଚାଲେ।
ମୁଇଁ ନିଜେ ସବୁ ଚଲାମି, ମୁଇଁ ନ ସବୁ କିଛି କହୁଛନ୍।
କିଏ ଏମିତି ବୋଲୁଛେ?
ମମତା ଜେନ। ତାର ସାଙ୍ଗେ ସାଙ୍ଗେ 5 ନମ୍ବର ୱାର୍ଡ଼ର କାଉନସିଲର ବି କହୁଛନ୍। କହିଲେ ଗୋ ହାଲା ହେଇକ ରହୁଛନ୍, ତାଙ୍କର ୱାର୍ଡ଼ ମେମ୍ବର ମାନେ ବି ଗୋ ହାଲା କରୁଛନ୍।
ୟୁକ୍ରେନରେ ରୁଷିଆ ସୈନିକଙ୍କର ଚାଲିଛି ବିଚାର। ଯୁଦ୍ଧ ନିୟମକୁ ଉଲ୍ଲଂଘନ କରି ଜଣେ ନିରସ୍ତ୍ର ବୃଦ୍ଧଙ୍କୁ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଚାଲିଛି ଶୁଣାଣି। ୟୁକ୍ରେନ ରାଜଧାନୀ କିଭ୍ର ଏକ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ରୁଷିଆ ସୈନିକ ଭାଡିମ୍ ସିସିମାରିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ଅଭିଯୋଗରେ ଶୁଣାଣି କରୁଛନ୍ତି କିଭ୍ର ଏକ କୋର୍ଟ। 21 ବର୍ଷୀୟ ସିସିମାରିନ୍ ଯୁଦ୍ଧର ନିୟମକୁ ଉଲ୍ଲଂଘନ କରିଥିଲେ। ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷିଆ ସେନାର ଆକ୍ରମଣ ପରେ କୌଣସି ରୁଷିଆ ସୈନିକଙ୍କ ବିରୋଧରେ ଏହା ପ୍ରଥମ ଶୁଣାଣି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଥିବା ବେଳେ 21 ବର୍ଷୀୟ ଏହି ସୈନିକଙ୍କର ବିଚାର ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି। ଫେବୃଆରୀ 28ରେ ରୁଷିଆ ସେନାର ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ୟୁକ୍ରେନ୍ର ସୁମି ଅଞ୍ଚଳକୁ ଅଗ୍ରସର ହେଉଥିବା ବେଳେ ଜଣେ 62 ବର୍ଷୀୟ ବ୍ୟକ୍ତି ସାଇକେଲରେ ଯାଉଥିଲେ। ସେତେବେଳେ ସେ ଫୋନ୍ରେ କଥା ହେଉଥିଲେ। ରୁଷିଆ ସେନା ଟ୍ରୁପ୍ରେ ଥିବା 21 ବର୍ଷୀୟ ସିସିମାରିନ୍ ସେ ଯୁବକଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲେ। ତେବେ ୟୁକ୍ରେନ୍ ସୈନ୍ୟ ତାଙ୍କୁ କାବୁ କରିବା ପରେ ଯୁଦ୍ଧବନ୍ଦୀ ଭାବରେ ରଖିଥିଲେ। ସିସିମାରିନ୍ ତାଙ୍କ ଦୋଷ ସ୍ୱୀକାର କରିଥିବା ବେଳେ ଏନେଇ ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି, ଯେଉଁ ଭିଡ଼ିଓରେ ସେ ଗୁଳି କରିବା ପାଇଁ ନିର୍ଦ୍ଦେଶ ପାଇଥିବା ସ୍ୱୀକାର କରୁଛନ୍ତି। ଆକ୍ରମଣକାରୀ ଦେଶର ସୈନିକଙ୍କର ଏହା ପ୍ରଥମ ସ୍ୱୀକାରୋକ୍ତି। ତେବେ ତାଙ୍କ ବିରୋଧରେ କିଭ୍ର କୋର୍ଟ କି ପ୍ରକାର ଦଣ୍ଡାଦେଶ କରୁଛନ୍ତି, ତାହା ସବୁଠାରୁ ଉତ୍କଣ୍ଠାର ବିଷୟ।
Российская Федерация. Проживаете де?
ଚୁନମାଟି ଖନନକୁ ନେଇ ପୁଣି ଉତ୍ତେଜନା। ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି କୋରାପୁଟ ହାଟସୁକୁ ଗାଁର ମହିଳା। ପୋଲିସ ସୁରକ୍ଷାରେ ଚୁନମାଟି ଖୋଳିବା ପାଇଁ ଖଣି କମ୍ପାନୀ ଠିକାଦାର ନିଜର ସରଞ୍ଜାମ ଗାଡ଼ି ନେଇ ପାହାଡ଼କୁ ଯାଉଥିଲେ। ଏ ସମୟରେ ଗ୍ରାମବାସୀ ହାତରେ ଠେଙ୍ଗା ବାଡ଼ି ଧରି ଏକାଠି ହୋଇ ପୋଲିସ ଗାଡ଼ି ଆଉ ଠିକା କମ୍ପାନୀର ଗାଡ଼ିକୁ ଅଟକାଇଥିଲେ। ଦୁଇଟି ବୋଲେରୋ ସହିତ ଗୋଟିଏ ବସ୍ ଆଉ ଗୋଟିଏ ଟ୍ରକ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ବିନା ଆଲୋଚନା ଆଉ ସମାଧାନ ନକରି ଚୁନଭାଟି ଖୋଳିବା ପାଇଁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମାଧାନର ବାଟ ନ ବାହାରିଲେ ଜୀବନ ଦେବୁ ପଛେ ମାଟି ଦେବୁ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି ଏବଂ ଅଟକ ଥିବା ଗ୍ରାମବାସୀଙ୍କୁ ନ ଛାଡ଼ିଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ମଧ୍ୟ ଅଡ଼ି ବସିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।